ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ଚନ୍ଦ୍ର ଗ୍ରହଙ୍କୁ ପୂଜା କଲେ କି ଫଳ ମିଳିଥାଏ ଏବଂ ତାଙ୍କର ସ୍ୱଭାବ କେମିତି କ'ଣ ଥାଏ ଚନ୍ଦ୍ର ଗ୍ରହଙ୍କ ବିଷୟରେ ଜାଣିବା, କଥା ହେବା ନିଶ୍ଚୟ। କିନ୍ତୁ ତା ପୂର୍ବରୁ ଜାଣିବା ପଞ୍ଚାଙ୍ଗ। 11 ତାରିଖ ମାର୍ଚ୍ଚ ମାସ 2024 ମସିହା ସୋମବାର ଅଛି। ଫାଲ୍ଗୁନ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ। ତିଥି ହେଉଛି ପ୍ରତିପଦ। ଦିନ 10:45 ପରେ ଦ୍ୱିତୀୟା ତିଥି ହେବ। ଫାଲ୍ଗୁନ ମାସର ଶୁକ୍ଳପକ୍ଷର ଦ୍ୱିତୀୟା ତିଥି। କେବେ ବି ମୁଁ ଭୁଲେନି ଆପଣମାନଙ୍କୁ କହିବା ପାଇଁ କି ଦ୍ୱିତୀୟା ତିଥିରେ ଚନ୍ଦ୍ରମାଙ୍କୁ ପୂଜା କଲେ ଚନ୍ଦ୍ରମା ବହୁତ ଖୁସି ହେଇଯାଇଥାନ୍ତି ଏବଂ ମାନସିକ କଷ୍ଟ, ଜୀବନରେ ଭଲ ପାଇବା, ଖୁସି, ବହୁତ ଲାଇଫଟା ଗୋଟେ ସଫ୍ଟ ହେଇକି ରହିବା, ଇଏ ସବୁ ହେଉଛି ଚନ୍ଦ୍ରମାଙ୍କର। ତେଣୁ ମାନସିକ କଷ୍ଟ ସବୁ ଜିନିଷ ଗୋଟେ, ଆମ ମନର କଥା ଗୋଟେ। ମନକୁ ଠିକ୍ କରିବା ପାଇଁ, ମନ ବେଳେବେଳେ ଛୋଟ ଛୋଟ କଥାରେ ବହୁତ ଭାଙ୍ଗି ଯାଇଥାଏ, ସେମାନଙ୍କ ପାଇଁ ଆଜି ଦ୍ୱିତୀୟା ଚାନ୍ଦକୁ ନିଶ୍ଚୟ ଭାବରେ ଆପଣ ଦର୍ଶନ କରନ୍ତୁ। ଦ୍ୱିତୀୟା ଚାନ୍ଦକୁ ଆପଣ ପୂଜା କରନ୍ତୁ। ଦ୍ୱିତୀୟା ଚାନ୍ଦକୁ ବନ୍ଦାପନା କରନ୍ତୁ। କେମିତି ବନ୍ଦେଇବେ? କଞ୍ଚା କ୍ଷୀର ଅରୁଆ ଚାଉଳରେ ଆପଣ ଅର୍ପଣ କରିବେ, କର୍ପୂରର ଆଳତି କରିବେ, ଏକ ସୁଗନ୍ଧିତ ଧଳା ପୁଷ୍ପ ଚନ୍ଦ୍ରମାଙ୍କୁ ଅର୍ପଣ କରିବେ। ଓମ୍ ଚଂ ଚନ୍ଦ୍ରାୟ ନମଃ ଏ ମନ୍ତ୍ରକୁ ଆପଣ ଜପ କରିବେ ଏବଂ ତା ସହିତ ଆପଣ ଭାବିବେ କେତେ ଥର, 9 ତ ପାୱାରଫୁଲ୍ ସଂଖ୍ୟା, ତେଣୁ 9 ଥର ଆପଣ ଓମ୍ ଚଂ ଚନ୍ଦ୍ରାୟ ନମଃ ଜପିଦେବେ, ଚନ୍ଦ୍ରମାଙ୍କୁ ଅର୍ପଣ କରିବେ, ପ୍ରଣାମ କରିବେ ଏବଂ ମନ ଭିତର ଯେଉଁ କଷ୍ଟ, ଯେଉଁ ପୀଡ଼ା, ଯେଉଁ ଦୁଃଖ, ଯେଉଁ ଯନ୍ତ୍ରଣା, ମନ ଠିକ୍ ରହୁନାହିଁ, ସେଥିପାଇଁ ଆପଣ ମାଙ୍କୁ ପ୍ରାର୍ଥନା କରିବେ, ଚନ୍ଦ୍ରମାଙ୍କୁ ପ୍ରଣାମ କରିବେ। ଦେଖିବେ ଧୀରେ ଧୀରେ ଆପଣ ଦ୍ୱିତୀୟ ଚାନ୍ଦର ଯେଉଁମାନେ ବ୍ରତ ରଖିଥାନ୍ତି, ବହୁତ ଜଣ ଅଛନ୍ତି ଯେଉଁମାନେ ବହୁତ ଶ୍ରଦ୍ଧାର ସହିତ ଦ୍ୱିତୀୟ ଚାନ୍ଦକୁ ପୂଜା କରିଥାନ୍ତି, ସେମାନଙ୍କ ଲାଇଫରେ କିଛି ପ୍ରୋବ୍ଲେମ୍ ହେବନି। ମନ କେଉଁଠି ନା କେଉଁଠି ମନ ତାଙ୍କର ଠିକ୍ ରହିବ, ମନ ତାଙ୍କର ପ୍ରୋବ୍ଲେମରୁ ବାହାରିବ, ମନ ଅତି ସୁରକ୍ଷିତ ଭାବରେ ରହିବ, ବହୁତ ଭଲ ରହିବ ଆପଣ ଦ୍ୱିତୀୟ ଚାନ୍ଦକୁ ପୂଜା କଲେ। ଉତ୍ତର ଭାଦ୍ରପଦ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ସକାଳ 7:30ରୁ 9ଟା ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। କୌଣସି ଶୁଭ କାର୍ଯ୍ୟ ଏ ସମୟରେ ନ କରିବାଟା ଠିକ୍ ରହିବ। ସକାଳ 6:01ରୁ 7:15 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହୁଛି। 10:45ରୁ 1:07 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହୁଛି। ସନ୍ଧ୍ୟା 6:40ରୁ 9:06 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ପାଣି କଖାରୁ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମିଥୁନ ରାଶିର ଘାତବାର ଅଛି, ଧନୁ ରାଶିର ଘାତଚନ୍ଦ୍ର ଅଛି। ଆଜି ହେଉଛି ଶାସ୍ତ୍ରୀୟ ଓଡ଼ିଆ ଭାଷା ଦିବସ ମଧ୍ୟ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ଦ୍ୱିତୀୟା ଚାନ୍ଦକୁ ଆଉ ଥରେ କହି ରଖୁଛି, ଦ୍ୱିତୀୟା ଚାନ୍ଦକୁ ପୂଜା କରିବାକୁ ଭୁଲିବେନି। ଫାଲ୍ଗୁନ ମାସର ଶୁକ୍ଳପକ୍ଷ ରହିଛି। ଆପଣଙ୍କର ନିଶ୍ଚୟ ବହୁତ ଭଲ ହେବ ଆପଣ ଯଦି ଶ୍ରଦ୍ଧାର ସହିତ କରିବେ। ଆପଣଙ୍କ ମନ ଠିକ୍ ହେବ। ପ୍ରତ୍ୟେକ କର୍ମର ଫଳ କେହି ନେଇଯିବେନି। ଆପଣ ଯାହା କରିବେ ସେଟା ଆପଣଙ୍କ ପାଇଁ, ଆପଣଙ୍କ ଶ୍ରଦ୍ଧା, ଆପଣଙ୍କ ଭଲ ପାଇବା ଏ ୟୁନିଭର୍ସକୁ ଯିବ। ଏ ୟୁନିଭର୍ସ ଭିତରେ ଚନ୍ଦ୍ରମା ବି ରହିଛନ୍ତି, ଶନିଗ୍ରହ ବି ରହିଛନ୍ତି, ଆପଣ ଅଛନ୍ତି, ମୁଁ ଅଛନ୍ତି, ସମସ୍ତେ ଆମେ ଏ ଗଛ, ଲତା, ବୃକ୍ଷ, ପାଣି, ପବନ, ପଞ୍ଚତତ୍ତ୍ୱ ସବୁ ୟୁନିଭର୍ସର। ତେଣୁ ଆପଣ କରନ୍ତୁ ଆପଣଙ୍କର କର୍ମଫଳ, ଆପଣ ହିଁ ସୁଖ ଭୋଗ କରିବେ। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଖର୍ଚ୍ଚ ଆଜି ବହୁତ ହେବ, ମନ ଉଦାସ ରହିବ। କେହି କେହି କ'ଣ ଜିନିଷ, ଅତି ପ୍ରିୟ ଜିନିଷ ହଜି ନଥିଲେ ବି ହଜିଗଲା ପରି ଲାଗିବ ମନ। ନିଜର ଅତି ପ୍ରିୟ ବ୍ୟକ୍ତିକୁ ପାଇବା ପାଇଁ ତରସିଯିବେ, ପାଇବାଟା କିନ୍ତୁ କଷ୍ଟ ହେବ। ମୁଁ ଲଭ୍ ଲାଇଫ୍ର କଥା କହୁଛି। ଦେଖା ହେଇପାରିବନି, କମ୍ୟୁନିକେସନ୍ ଠିକ୍ରେ ହେଇପାରିବନି, କମ୍ୟୁନିକେସନ୍ର ଗ୍ୟାପ୍ ରହିବ, କିଛି ପ୍ରୋବ୍ଲେମ୍ ଦେଖେଇବ, କୌଣସି ସମସ୍ୟା ଦେଖେଇବ, ଏସବୁ କିଛି ଆପଣଙ୍କର ରହିବ। ଏବଂ ତା ସହିତ ଆପଣଙ୍କର ଖର୍ଚ୍ଚ ମଧ୍ୟ ସେ ଅନୁସାରେ ରହିବ। ପାଦରେ ଆଘାତ ଲାଗିବ, ପାଦ ସମସ୍ୟା ଯୁକ୍ତ ରହିବ।
ଯଦି ଆପଣ ଆଜି ନଖ କାଟୁଛନ୍ତି କି ପାଦରେ କିଛି ଆପଣଙ୍କର ଅପରେସନ୍ ହେଇଥିଲା, ପାଦର ଡ୍ରେସିଂ ଚାଲିଛି କିମ୍ବା ଏମିତି କ'ଣ ଗୋଟେ ହବ, ଆପଣ ଟିକେ ଦେଖି ରହିକି କରିବେ। ହଠାତ୍ କି ଆପଣ ଡ୍ରେସିଂ ଖୋଲିଦେବେ, ପୁଣି ତାକୁ କ'ଣ କ'ଣ କରିଦେବେ, ନଖ କାଟୁ କାଟୁ କୁଆଡ଼େ ନଖ କାଟି ହେଇଯିବ, ସବୁ ଏମିତି ହବ। ଆଜି ସେମିତି କରିବେନି, ଦେଖି ଧୀରେ ଧୀରେ କଷ୍ଟ ଯେମିତି ନ ହେବ ସେମିତି କରିବେ। ପାଦକୁ ଆଜି ସୁରକ୍ଷିତ ରଖିବେ, ପାଦରେ ହିଁ ଆଘାତ ଲାଗିବାର ସମ୍ଭାବନା ବହୁତ ରହିଛି। ଆଜି ଆପଣଙ୍କର ଅତି ପ୍ରିୟ ଜିନିଷ ଯେଉଁଟା ସବୁ, ମାନେ ଯେଉଁଟାକୁ ଆପଣ, ଯେଉଁଥିରେ ଆପଣଙ୍କୁ ଖୁସି ମିଳେ, ଯେଉଁଟା ଆପଣଙ୍କର ଖୁସିର କାରଣ, ସେଇ ଜିନିଷକୁ ଆଜି ଆପଣ ସବୁ ହରେଇଲା ଭଳି ଲାଗିବ। କେମିତି? ଆପଣ ଭାବିବେ ମୁଁ ମୋର ସାଙ୍ଗମାନଙ୍କ ସହିତ ରେଷ୍ଟୁରାଣ୍ଟ ଯିବି, ଯାଇପାରିବେନି। ଆଉ ଯଦି ଯିବେ ସାଙ୍ଗକୁ ମିସ୍ କରିବେ, ଆଉ ଯଦି ଯିବେ ସେଠି ଗୋଟେ କ'ଣ ଟେନସନ୍ କଥା ଚାଲି ଆସିବ ଫୋନ୍ରେ, ଆପଣ ତାକୁ ନେଇ ଏତେ ଟେନସନ୍ ରହିବେ ଯେ ନା ଆପଣ ଖାଇବାର ଏନ୍ଜୟ କରିବେ, ନା ବୁଲିବାର ଏନ୍ଜୟ କରିବେ, ନା କିଛି ହେଇପାରିବନି। ସେଇଭଳିଆ ସିଚୁଏସନ୍ ଏକ୍ଜାମ୍ପଲ୍ ଦେଲି, ବୁଝନ୍ତୁ ଏଇ ଟାଇପ୍ର। ଆଜି ଆପଣଙ୍କର ତୃତୀୟ ନୟନକୁ ମଧ୍ୟ ଖୋଲା ରଖିଥିବେ। ଲଭ୍ ଲାଇଫ୍ରେ ଧୋକାର ବି ଚାନ୍ସ ରହିଛି, ତୃତୀୟ ବ୍ୟକ୍ତିର ଆଗମନ ମଧ୍ୟ ରହିଛି, ଦେଖା ନ ହେବାର ମଧ୍ୟ ଚାନ୍ସ ରହିଛି, ପ୍ରୋବ୍ଲେମର ଚାନ୍ସ ରହିଛି, ହଜିଯିବାର ରହିଛି ବହୁତ ସ୍ପିଡ଼ରେ। ଯଦି ଆଉ ଗୋଟେ କଥା, ଆଜି ଦେଖା ନ କରିବାଟା ଭଲ। ଯଦି କୁଆଡ଼େ ବାଇକ୍ରେ ଯାଉଛ, ଗାଡ଼ିରେ ଯାଉଛ, ପଡ଼ିଯିବ, ପୁଣି ପାଦ ଖଣ୍ଡିଆ ହେବ, ପାଦରେ ଆଘାତ ଲାଗିବ, ଏମିତି ବି ରହିଛି। ଆଜି କଥା ହୁଅ, ଦେଖା ହୁଅନି, ସମସ୍ୟା ହେଇଯିବ ନିଶ୍ଚୟ, ପ୍ରୋବ୍ଲେମ ଆଡ଼କୁ ପଶିଯିବ କଥା। କୌଣସି ଜାଗାରେ କିଛି ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଯାଇପାରେ। ଶିକ୍ଷାକୁ ନେଇ ମନ ଭିତରେ ଟେନସନ୍ ବଢ଼ିବ। କେମିତି? ଆପଣ ଭାବିବେ ମୋତେ ଏମିତିର ସ୍କୁଲ ଆଡ଼ମିସନ୍ ଥିଲା, ମୋତେ ଏମିତି ରେଜଲ୍ଟ ଥିଲା, ହେଇପାରିବନି। କିଛି ତ ଗୋଟେ ପ୍ରୋବ୍ଲେମ୍ ଆପଣଙ୍କୁ ଦେଖେଇବ ଆପଣଙ୍କର ଏଜୁକେସନ୍ ପାର୍ଟକୁ ନେଇ। ଯେଉଁମାନେ ବେବିର ଅଛନ୍ତି, ମାନେ ବେବିରେ ମାନେ ବେବି ହବାର ଅଛି ଯେଉଁ ମାଆମାନଙ୍କର, ଯେଉଁମାନଙ୍କର ବେବିର କନସିଭ୍ କରିଛନ୍ତି, ବହୁତ କେୟାରଫୁଲ୍ ରହିବେ। ବସି ଦୌଡ଼ା ଏ ସେ ସବୁ, ମାନେ ଯେମିତି କିଛି ପ୍ରୋବ୍ଲେମ୍ ନ ହୁଏ। ବୁଝିପାରୁଛନ୍ତି ତ ମୋ କଥା କହିବାର କାରଣ? ଆପଣଙ୍କର ବେବି ଯେମିତି ସୁରକ୍ଷିତ ରହେ, ଆପଣ ସୁରକ୍ଷିତ ରହିବେ, ସେଇ ଅନୁସାରେ ନିଜର କେୟାର ନିଅନ୍ତୁ। ଆଜି ବହୁତ କେୟାରଫୁଲ୍ ରହିବେ, ନିଜର କେୟାର ନେବେ, ନିଜର ଖାଇବା ପିଇବା, ଉଠା ବସା ସବୁ ଜିନିଷକୁ କେୟାର ଭିତରେ ରଖିବେ, କେୟାରଫୁଲ୍ ସବୁ ଜିନିଷ ହ୍ୟାଣ୍ଡେଲ୍ କରିବେ। ଯେଉଁମାନେ କବିତା, ଗଳ୍ପ ଏସବୁ କିଛି ଲେଖାଲେଖି କରୁଛନ୍ତି, କିଛି ପ୍ରୋବ୍ଲେମ୍ ସେମାନଙ୍କର ଦେଖା ଦେଇପାରେ। କୌଣସି ଜିନିଷ ପାଖକୁ ଆସି ଆସି ଦୂରକୁ ଚାଲିଯିବ, ଚୋରିର ସମ୍ଭାବନା, ଅତି ପ୍ରିୟ ଜିନିଷ ଆପଣ ଲସ୍ କରିପାରନ୍ତି। ସମସ୍ୟା ଯୁକ୍ତ ରହିଛି ଦିନଟି, ମନ ଏପଟ ସେପଟ ରହିବ, ମନ ଭିତରେ ଟେନସନ୍ ରହିବ, ମନ ଠିକ୍ ରହିପାରିବ ନାହିଁ। ମାଙ୍କୁ ନେଇ ଆପଣଙ୍କର ଭୂମି, ଆପଣଙ୍କର ଗୃହ, ଆପଣଙ୍କର ଗାଡ଼ି, ଆପଣଙ୍କର ସାଙ୍ଗ ସାଥୀ ଏସବୁକୁ ନେଇ ଆପଣଙ୍କର ଟେନସନ୍ ମଧ୍ୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କର ପାଦରେ ତେଲ ମାଲିସ କରିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଯଦି ଆପଣ ମାର୍କେଟିଂ ଫିଲ୍ଡରେ କାର୍ଯ୍ୟ କରୁଛନ୍ତି, ଡିଜିଟାଲ ମାର୍କେଟିଂର କାର୍ଯ୍ୟ କରୁଛନ୍ତି, ଷ୍ଟୁଡ଼ିଓ ଆପଣଙ୍କର ଅଛି, ୟୁଟ୍ୟୁବର ଅଛନ୍ତି ବା କୌଣସି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ହ୍ୟାଣ୍ଡେଲ୍ କରୁଛନ୍ତି, ସୋସିଆଲ ମିଡ଼ିଆରେ ଆପଣଙ୍କର ଇନକମ୍ର ସୋର୍ସ ହେଉଛି ସୋସିଆଲ ମିଡ଼ିଆ। ଆପଣ କୌଣସି କିଛି ବି କାର୍ଯ୍ୟ ଯେଉଁଟା ସୋସିଆଲ ମିଡ଼ିଆରେ ଯେତେ ଏରୁ ଜେଡ଼୍ ପର୍ଯ୍ୟନ୍ତ ଅଛି, ନିଶ୍ଚୟ ଆପଣଙ୍କ ପାଖକୁ ଅପରଚ୍ୟୁନିଟି ଆସିବ, ଅର୍ଥ ଆସିବ। ଯଦି ଅର୍ଥ ନ ଆସିଲା, କାର୍ଯ୍ୟ ଆଜି ଆସିଲେ ପରେ ଅର୍ଥ ଆସିବ କି ନାହିଁ? ସେମିତି ଆଜି ଅର୍ଥ ଆସୁ, ନହେଲେ କୌଣସି ପ୍ରୋଜେକ୍ଟର କାର୍ଯ୍ୟ ଆସୁ, ଏଇଟା ଆପଣଙ୍କର ରହିବ। ଆପଣ ଆଜି ବହୁତ ପଇସା କିନ୍ତୁ ପାଇବେ। କେମିତି? ପୂର୍ବରୁ ପରିଶ୍ରମ କରିଥିବେ, ଆଜି ଆପଣଙ୍କ ପାଖକୁ କିଛି ଅର୍ଥ ଆସିବ ନିଶ୍ଚୟ ଭାବରେ। ଲଭ୍ ଲାଇଫ୍ ଟେନସନରେ ରହିବ, ଶିକ୍ଷା ଟେନସନରେ ରହିବ, କର୍ମ ବହୁତ ଭଲ ରହିବ, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। କିନ୍ତୁ ଖେଳାଳିମାନେ, ରାଜନୀତି କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର କପଡ଼ାର, ୱାଇନ୍ର ଏବଂ ତା ସହିତ ଡାଏରୀ ଫାର୍ମ ରହିଛି, ସେମାନେ ବହୁତ ଲାଭବାନ ରହିବେ। ଆପଣଙ୍କର ଟ୍ରାଭେଲ୍ ବହୁତ ଭଲ ରହିବ। କୌଣସି ଜାଗାକୁ ଯିବା ପାଇଁ ଆପଣଙ୍କୁ ଟିକେଟ୍ ମଧ୍ୟ ହୋଇଯାଇପାରେ। ଦିନ ଅତ୍ୟନ୍ତ ଶୁଭ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ଶରୀରରେ ବ୍ୟବହାର କରନ୍ତୁ, ଅଧିକ ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, କର୍ମକ୍ଷେତ୍ରରେ ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ଆପଣ ଆଉ ଦୁଇ ପାଦ ଆଗକୁ ମଧ୍ୟ ବଢ଼ିବେ, ସମ୍ମାନ ମିଳିବ। କିନ୍ତୁ ଆପଣଙ୍କର ଯେଉଁଠି ଆପଣ ଜବ୍ କରିଛନ୍ତି, ସେ ଜାଗାରେ ପୂର୍ବରୁ କିଛି ପ୍ରୋବ୍ଲେମ୍ ଥିଲା, ଆଜି ତାର କିଛି ଗୋଟେ ଇସ୍ୟୁ ହେବ। ଯଦି ଆପଣଙ୍କର ପ୍ରୋବ୍ଲେମ୍ ଥିବ, ତେବେ କିଛି ଗୋଟେ ଇସ୍ୟୁ ଆପଣଙ୍କ ସାମ୍ନାକୁ ଆସିବ। ଧାଁ ଦୌଡ଼ର ପରିଶ୍ରମ ବହୁତ ଆପଣଙ୍କ ପାଇଁ ରହିଛି। ଅନେକ କିଛି କାର୍ଯ୍ୟକୁ ଆପଣ ଆଜି ଠିକ୍ ଭାବରେ ନ କରିପାରନ୍ତି।
କୌଣସି ଏକ କାର୍ଯ୍ୟ ଅପରଚ୍ୟୁନିଟି ଆସିବ, କିନ୍ତୁ ଆପଣ ଟିକେ ଟିକେ ଡିଷ୍ଟର୍ବ ହେଇଯିବେ କି ଏଇଟା ମୋ ଦ୍ୱାରା ହେବନି, ମାନେ ଏମିତି କିଛି ଗୋଟେ ସିଚୁଏସନ୍ ଆସିବ ଯେଉଁଥିରେ କି ଆପଣ ହଡ଼ବଡ଼ ଭିତରେ ରହିଯିବେ। ମନ ପସନ୍ଦର କାର୍ଯ୍ୟ ଆସିବ, କିନ୍ତୁ ତା ଭିତରୁ ନା ଆପଣ ଗୋଟେ ପଏଣ୍ଟ ନେଗେଟିଭ ବାହାର କରିବେ ଆପଣଙ୍କର ହିସାବରେ, ନା ଏଇଟା ଏମିତି ହେଇଥିଲେ ହେଇନଥାନ୍ତା, ଏମିତି ନ ହେଇଥିଲେ ହେଇଥାନ୍ତା, ଏଭଳି ଲାଗିବ। ଆଜି ଆପଣ ନା ଯେକୌଣସି ଜାଗାରେ ଇଣ୍ଟରଭ୍ୟୁ ଦେବାକୁ ଯିବେ ନା, ବହୁତ ମାନେ ଦିମାଗ ଲଗେଇକି କଥା କହିବେ। ଆଜି ଦିମାଗ କେମିତି ବହୁତ ଚାଲାକର ସହିତ, ନେଗେଟିଭ ଚାଲାକ ନାହିଁ, ପଜିଟିଭ ଚାଲାକ, ଇଣ୍ଟେଲିଜେଣ୍ଟ ହେବାର ଅଛି ଆଜି, ତେବେ ତ ଆପଣ, କାରଣ ପୋଜିସନ୍ ଷ୍ଟାର ଏମିତି ଅଛି, ବହୁତ ସାଧା ସିଧା ହେଲେ ରିଜେକ୍ଟ ହେଇଯାଇପାରନ୍ତି। ତେଣୁ ଆପଣଙ୍କୁ ସବୁ ବହୁତ ମାନେ ଥଣ୍ଡା ଭାବରେ ଇଣ୍ଟରଭ୍ୟୁ କରିବାର ଅଛି, ନେବାର ଅଛି। ରାଗିବେନି ଆଜି ବିଲକୁଲ, ଯେତେ ସିଚୁଏସନ୍ ଯାହା ହେଇଯାଉ ରାଗିବେନି, ଖୁସି ରହିବେ, ନିଜର କାର୍ଯ୍ୟ ଉପରେ ଫୋକସ୍ କରିବେ। ଆପଣ ଗାଡ଼ିର ନା ଚଲେଇବା ସମୟରେ ଯେମିତି ନିଦ ଆପଣଙ୍କୁ ନ ଲାଗେ, ନିଦ ଲାଗିବ ଆଜି ଗାଡ଼ି ଚଲେଇବା ସମୟରେ, ଆଖିରେ ହାଲକା ହାଲକା ନିଦ ଆସିବ, ଆଖିର ପଲକ ପଡ଼ିଯିବ, ନାଇଁ ସେମିତି କରିବେ ନାହିଁ। ଆଜି ଗାଡ଼ି ଚଲେଇବା ସମୟରେ ପ୍ରୋବ୍ଲେମ୍ ଯେମିତି ନ ହୁଏ ସେଥିପ୍ରତି ମଧ୍ୟ ଧ୍ୟାନ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 6, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆପଣଙ୍କ ଭାଗ୍ୟ ଆପଣଙ୍କୁ ଆଜି ସମ୍ପୂର୍ଣ୍ଣ ଭାବରେ ସାଥ ଦେବ, କିନ୍ତୁ କେହି କେହି ଆଜି ଆପଣଙ୍କର ଭାଗ୍ୟକୁ ଭାଗ୍ୟ ପାଖରେ ପହଞ୍ଚେଇବା ପାଇଁ ଜେଲସି ଫିଲ୍ କରେଇବେ, ଆପଣଙ୍କୁ କିଛି ନିଚା ଦେଖେଇବେ, ଆପଣଙ୍କୁ କୌଣସି ପ୍ରକାରର ଏମିତି କଥା କହିବେ ଯେଉଁଥିରେ କି ଆପଣଙ୍କ ମନ ଭାଙ୍ଗିଯିବ। ନାଇଁ, ସେମିତି ନୁହେଁ। ଆଜି ଆପଣଙ୍କର ମନକୁ ଆପଣ ନିଜେ ଦ୍ୱାରା ହିଁ ତାକୁ ସଜାଡ଼ିବାକୁ ପଡ଼ିବ, ନହେଲେ ହେଇପାରିବ ନାହିଁ କିଛି କାର୍ଯ୍ୟ। ପୂଜା ପାଠ ଅତି ସୁନ୍ଦର ଭାବରେ କରିବେ, ମନ ଆପଣଙ୍କର ବହୁତ ସାରା ଖୁସି ରହିବ, ମନ ଭିତରେ ଢେର ସାରା ଆନନ୍ଦ ମଧ୍ୟ ଆସିବ। ଅନେକ ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହେଇଯିବ, କଷ୍ଟ ମଧ୍ୟ ଦୂର ହେଇଯିବ, ଅନେକ ସମ୍ମାନ ଆଜି ଆପଣଙ୍କୁ ମିଳିବ, ଭାଗ୍ୟ ସାଥ ଦେବ, ଅପରଚ୍ୟୁନିଟି ଆସିବ ଏବଂ ତା ସହିତ ଖୁସି ଭିତରେ ରହିବେ। କିନ୍ତୁ କେହି କେହି ଆଜି ଆପଣଙ୍କୁ ଆପଣଙ୍କର ମନକୁ ହାଲକା କରେଇବା, ଆପଣଙ୍କୁ ଗୋଟେ ଭୟଭୀତ କରେଇବା ବା ଆପଣ ଆଜି ଅନ୍ୟ କାହାର କଥାରେ ପଡ଼ିବେ ନାହିଁ, ନିଜ କଥାରେ ହିଁ ରହିବେ। ଅନ୍ୟ କାହା କଥାରେ ପଡ଼ିଲେ ଆପଣଙ୍କୁ ଆଜି ଠିକ୍ ଲାଗେ ମାନେ ଭୁଲ କରିଦେବେ ସେ। କେମିତି ଆପଣଙ୍କର ସକ୍ସେସ୍ ଆପଣଙ୍କୁ ମିସଗାଇଡ଼ କରିନେବେ, ଆପଣଙ୍କର ସକ୍ସେସ୍ ଆପଣଙ୍କୁ ଗୋଟେ ଭୁଲ ଇନଫର୍ମେସନ୍ ଦେଇଦେବେ, ଆପଣଙ୍କର ସକ୍ସେସ୍ ପାଇଁ ଆପଣଙ୍କୁ ସେ ଅଲଗା ରାସ୍ତାରେ ମଧ୍ୟ ଯିବା ପାଇଁ, ମାନେ ଯେଉଁଠି ଆପଣଙ୍କର ସକ୍ସେସ୍ରେ ବାଧା ଆସିବ। ତ ସେଇଭଳି ଆଜି କିଛି ବ୍ୟକ୍ତିଙ୍କୁ ମଧ୍ୟ ଆପଣ ପାଇବେ ଯେଉଁଠି ଆପଣଙ୍କୁ ଧୋକା ଦେବା ପାଇଁ ସେମାନେ ଥିବେ, ଧୋକା ଦେବା ପାଇଁ ଆସିଥିବେ ଆପଣଙ୍କ ଲାଇଫ୍ରେ। ଆଜି ସେଭଳି କିଛି ହୋଇପାରେ, କେହି ଆପଣଙ୍କୁ କମେଣ୍ଟ ପାସ୍ କରିବେ ଯେଉଁଥିରେ କି ଆପଣଙ୍କର ମନ କଷ୍ଟ ହେବ। ତେଣୁ କ'ଣ କରିବେ ସେଥିପାଇଁ? ନିଜ କାର୍ଯ୍ୟରେ ଫୋକସ୍ କରିବେ, କୌଣସି କଥା ଶୁଣିବେନି, ସେମିତି ରହିବ, କିନ୍ତୁ ଦିନ ଆପଣଙ୍କ ପାଇଁ ତ ଭଲ ଅଛି। କୌଣସି ବାହାର ବ୍ୟକ୍ତିଙ୍କର କଥା ଶୁଣିବେ ନାହିଁ। ଯଦି ଆପଣ ବିଦେଶରେ ଅଛନ୍ତି, ବିଦେଶର କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର କୌଣସି ଡିଲ୍ ହେଉଛି, ଦେଖି ଚାହିଁ ସେ ଡିଲ୍ରେ କରନ୍ତୁ ସିଗ୍ନେଚର। ଆଜି ଆପଣଙ୍କର କୌଣସି ସିଗ୍ନେଚରକୁ ନେଇ ମଧ୍ୟ କିଛି ପ୍ରୋବ୍ଲେମ୍ ହେଇପାରେ। ଆଜି କରିଦେବେ ବହୁତ ଖୁସିରେ, କିନ୍ତୁ ସେଇ ସିଗ୍ନେଚର ଆପଣଙ୍କ ପାଇଁ ଦିନେ ପୀଡ଼ାଦାୟକ ହେଇକି ରହିବ, ଆପଣଙ୍କ ପାଇଁ ଦିନେ କଷ୍ଟ ଆଣିଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ମନ କଷ୍ଟ ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ନାଭି ତଳକୁ ଶରୀରରେ ଆଘାତ ଲାଗିପାରେ, ଅସ୍ତ୍ର ଲାଗିପାରେ, କଷ୍ଟ ହୋଇପାରେ, ପୀଡ଼ାଦାୟକ ରହିବ ଏବଂ ସେଇଥିପାଇଁ ହିଁ ଆପଣଙ୍କୁ କିଛି ମେଡ଼ିସିନ ନେବାକୁ ପଡ଼ିପାରେ। ଲିଗାଲ ପ୍ରୋବ୍ଲେମ୍ ରହିଛି, ମାନସିକ କଷ୍ଟ ସହିତ ଦ୍ୱନ୍ଦ୍ୱ ଏବଂ ବାଧା ମଧ୍ୟ ଉପୁଜିବ, ଡିଷ୍ଟର୍ବ ରହିବ ମାଇଣ୍ଡ। ଆଜି ଆପଣଙ୍କର ମୁଣ୍ଡ ବିନ୍ଧିବ, ଆପଣଙ୍କୁ ଆଜି ଗରମ ବହୁତ ଲାଗିବ, ଆଜି ଆପଣଙ୍କୁ ବିଲକୁଲ ଅଣନିଶ୍ୱାସୀ ଲାଗିବ। ଯଦି ଆପଣଙ୍କର ଅକ୍ସିଜେନର ପ୍ରୋବ୍ଲେମ୍ ଅଛି, ବ୍ରିଦିଂ ପ୍ରୋବ୍ଲେମ୍ ଅଛି, ତେବେ ଦିନଟି ଆପଣଙ୍କ ପାଇଁ କଷ୍ଟ। କ'ଣ କରିବେ ସେଥିପାଇଁ? ଯେମିତି ଅକ୍ସିଜେନ ପ୍ରଚୁର ମିଳିବ, ଯେଭଳି ଭାବରେ ଆପଣଙ୍କର କେୟାର ଠିକ୍ ଭାବରେ ନେବେ, ଆପଣ ନିଜ ଶରୀରକୁ ଠିକ୍ ଭାବରେ ରଖିବେ, ସେଥିପ୍ରତି ଆପଣ ଧ୍ୟାନ ରଖିବେ। ମନ ଆଜି ଆପଣଙ୍କର କୌଣସି ନା କୌଣସି କ୍ଷେତ୍ରରେ ଭାଙ୍ଗିଯିବ, ମନ ଆଜି ଆପଣଙ୍କର ସମସ୍ୟାଯୁକ୍ତ ରହିବ, ମନ ଆଜି ଆପଣଙ୍କର କୌଣସି ବିବାଦ ଭିତରକୁ ଯେମିତି ମନଟା ନଯିବ ସେଥିପ୍ରତି ଧ୍ୟାନ ରଖି। କିନ୍ତୁ ଏମିତି ବିବାଦ ରହିଛି, ପୁଣି ମନ ଯିବ, ତା ମାନେ ହେଉଛି କେହି ଜଣେ ଝଗଡ଼ା କରିବେ, ଆପଣ ଯାଇ ତା ସହିତ ଝଗଡ଼ା କରିଦେବେ, ପ୍ରୋବ୍ଲେମଟା ବହୁତ ଜୋରେ ନିଆଁରେ ଘିଅ ଢାଳିବା ସହିତ ହେଇଯିବ। ବିଲକୁଲ କିଛି କିଏ କ'ଣ କହୁଛି ଶୁଣନ୍ତୁନି, ଆଜି ସମୟ ଆପଣଙ୍କ ସହିତ ନାହିଁ, ଆପଣ ଯିବେନି, କିଛି କାହା ସହିତ ଝଗଡ଼ା କରିବେନି, କିଛି କାହାକୁ କହିବେନି, ଗାଡ଼ି ଧୀରେ ଚଲେଇବେ, କାହା ସହିତ ବି କାହାର ସହିତ ବି ଆଜି ଝଗଡ଼ା କରିବେନି କି କିଛି କହିବେନି, ଚୁପ୍ ରହିବେ, ନୀରବ ରହିବେ, ନିଜ ହେଲ୍ଥର କେୟାର ନେବେ, ନିଜ କାର୍ଯ୍ୟରେ ଫୋକସ୍ କରିବେ। ରିସର୍ଚ୍ଚ ଫିଲ୍ଡରେ ଯଦି ଅଛନ୍ତି ବେଟର ଅଛି, ପୋଲିସ ଗୁଇନ୍ଦା ବିଭାଗରେ ଅଛନ୍ତି ତ ସକ୍ସେସ୍।
ଜବରଦସ୍ତ ରେଜଲ୍ଟ ଆପଣଙ୍କୁ ମିଳିବ, ସକ୍ସେସ୍ ମିଳିବ। କିନ୍ତୁ ନର୍ମାଲ ଏମିତି ଲାଇଫରେ ଆପଣ କାହା ସହିତ ପାଟିତୁଣ୍ଡ ସେସବୁକୁ ଆଭଏଡ଼ କରିବା ଠିକ୍ ରହିବ। ଡିଷ୍ଟର୍ବ ରହିବେ, ମିଟିଂରେ କେହି ଆପଣଙ୍କୁ ଅପମାନିତ କରିଦେଇ ପାରନ୍ତି, ଆଗତୁରା ମତ ଦେବେ ନାହିଁ, ହେଲ୍ଥ ଇସ୍ୟୁଜ୍ କିଛି ହେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 6% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ମନ କଷ୍ଟ ରହିବ, ଦାମ୍ପତ୍ୟ ଜୀବନ କଳହଯୁକ୍ତ ରହିବ, ବ୍ୟବସାୟରେ ବାଧା ରହିବ, ଅପରିଚିତ ବ୍ୟକ୍ତିଙ୍କ ସହିତ କଷ୍ଟ ରହିବ, ପୀଡ଼ାଦାୟକ ରହିବ, ପାଠ ପ୍ରତି ଏତେଟା ଆଗ୍ରହ ହେବ ନାହିଁ। ମନ କୋଉଠି ନା କୌଣସି ସ୍ଥାନରେ ଆଜି ଆପଣଙ୍କର ପାର୍ଟନରକୁ ଡାଉଟ୍ କରିବେ ତ ପ୍ରୋବ୍ଲେମ୍ ହେବ। ବୁଝାସୁଝା, ବୁଝାମଣା, ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରଖିବା ଜରୁରୀ ରହିବ। କୌଣସି କଷ୍ଟମର ସହିତ ଯେମିତି ପ୍ରୋବ୍ଲେମ୍ ନ ହୁଏ, ପାର୍ଟନର ବିଜନେସ୍ରେ ଅଛନ୍ତି ସେଠି ଯେମିତି କେମିତି ସମୟ ଯଦି ନଯାଏ, ସେଠି ଯେମିତି ସମୟକୁ ଆପଣ ମାନେ ଅନନେସେସରି ଟାଇମ୍ ସ୍ପେଣ୍ଡ କରିବେ, ଅନ୍ୟ କିଛି କାର୍ଯ୍ୟ ନଥିବ ସେଠି ଅନନେସେସରି ସେମିତି ସବୁ କରିବେ ନାହିଁ। ସମୟର ମୂଲ୍ୟବାନ, ସମୟ ବହୁତ ମୂଲ୍ୟବାନ, ତେଣୁ ସମୟକୁ ଦେଖି କାର୍ଯ୍ୟ କରିବେ। କୌଣସି ଜାଗାରେ ଗପ କରୁଥିବେ ଯେ କରୁଥିବେ, ଅଲଗା କୁଆଡ଼େ କାର୍ଯ୍ୟ ଯାଉ ଯୁଆଡ଼େ, ସେଠୁ ଯେତେବେଳେ ଗପ ସରିବ ନିଶା ଭାଙ୍ଗିଯିବ, ତାପରେ ଏଇଟା ହେଇଲାନି, ସିଚୁଏସନଟା ସେଇଭଳିଆ ଅଛି, ମାନେ ଯୁଆଡ଼େ ଯାଇଥିବେ ଯାଇଥିବେ, ଆଉ ପଛ ଜିନିଷକୁ ଆପଣ ଆଜି ଆଉ ପାଇବେନି, ମାନେ ଏଇଭଳିଆ ରହିଛି ଏମିତି ଦିନ ଏମିତିର ଘଟଣା। ତ କ'ଣ କରିବେ, ଯୋଉଠି ଯେତିକି ଟାଇମ୍ ଦେବା କଥା ସେ ବାଲାନ୍ସ କରିକି ଆଜି ଆପଣ ଚାଲିବେ, ଡାଉଟ୍ କରିବେନି। ଯାହା ହେଇଛି ବୁଝାମଣା ସବୁବେଳେ ଗୋଟେ ଠିକ୍ ମୁଡ୍ରେ ଯିବେ, ମାନେ କମ୍ପ୍ରମାଇଜ୍ ଟାଇପ୍ର କରିନେଲେ ଭଲ ରହିବ। କମ୍ପ୍ରମାଇଜ୍ କରିବ ନାହିଁ ତ ଚୁପ୍ ରହିବେ, କିନ୍ତୁ ଆଗତୁରା ମତ ଏସବୁ କରିବେନି, ମାନେ କ୍ରିଟିକାଲ ରହିବ ଆଜି। ବିଶେଷ ଭାବରେ ପର୍ସନାଲ ଲାଇଫଟା ପ୍ରୋବ୍ଲେମ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ମନ କଷ୍ଟ ରହିବ, ଦ୍ୱନ୍ଦ୍ୱ ରହିବ, ପରିଶ୍ରମ ବହୁତ ଅଧିକ ରହିଛି, ପାଠ ପ୍ରତି ସେତେଟା ମନରେ ଆଗ୍ରହ ରହିବ ନାହିଁ, ଧାଁ ଦୌଡ଼ ପରିଶ୍ରମ, ଅଯଥା ଚିନ୍ତା, ଲିଗାଲ ସମସ୍ୟା ସହିତ ହସ୍ପିଟାଲ ଯିବାର ସମ୍ଭାବନା ରହିଛି, ମନ ଡିଷ୍ଟର୍ବ ରହିବ, ପରିଶ୍ରମ ମଧ୍ୟ ବହୁତ ରହିଛି, ପାଦ ଖସିପାରେ, ମୁଣ୍ଡରେ ଆଘାତ ଲାଗିପାରେ, ସତର୍କ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ସରସ୍ୱତୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବହୁତ କିଛି ଖୁସି ଭିତରେ ଆପଣ ରହିବେ, ବହୁତ କିଛି ଆନନ୍ଦ ଆପଣଙ୍କ ପାଖକୁ ଆସିବ, ମନରେ ବହୁତ ସାରା ଶାନ୍ତି ଆସିବ, ଲଭ୍ ଲାଇଫ୍ ଭଲ ରହିବ, ଏଜୁକେସନ୍ ଭଲ ରହିବ, ଭାଗ୍ୟ ବୃଦ୍ଧି ହେବ, ବହୁତ ପଜିଟିଭ୍ ଆଜି ରହିବେ, ଅନ୍ୟର କେୟାର ବହୁତ ଅଧିକ କରିବେ, ଚିଡ଼ଚିଡ଼ା ମଧ୍ୟ ମନ ଭିତରେ କେତେବେଳେ ଆସିବ, ମ୍ୟୁଜିକ୍ ବହୁତ ଶୁଣିବେ। ଦିନ ବହୁତ ଭଲ ଅଛି, କିନ୍ତୁ ଚିଡ଼ଚିଡ଼ା ଭାବଟାକୁ ମନ ଭିତରୁ କାଢ଼ି ନେବାଟା, କାଢ଼ିଦେଲେ 100କୁ 100 ଭଲ ପାଇଯିବେ। ଚିଡ଼ଚିଡ଼ ହେବେନି ଆଜି କି ରାଗିବେନି କାହା ଉପରେ ଆଜି। ଅନ୍ୟ କେତେବେଳେ ଭଲ ସମୟ ଆସିଲେ ଆଜି ଭଲ ରହିଛି, କିନ୍ତୁ ଭଲ ଭିତରେ ଯଦି ଆପଣ ଚିଡ଼ଚିଡ଼ ହେଇଯିବେ ଦିନ ଖରାପ ହେଇଯିବ, ସେମିତି ସମୟ ବି ରହିଛି। ନିଜର ମନକୁ ବାଲାନ୍ସରେ ରଖିବେ ଆଜି, କିନ୍ତୁ ଦିନରେ ବହୁତ କିଛି ଖୁସି ଆପଣଙ୍କୁ ଅପେକ୍ଷା କରିଛି। ଖାଦ୍ୟ ଆଜି ଆପଣଙ୍କୁ ବହୁତ ଭଲ ମିଳିବ, ପବ୍ଲିକ କଣ୍ଟାକ୍ଟ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ପ୍ଲେସ୍ ଚେଞ୍ଜ ରହିଛି, ମାଙ୍କ ସହିତ ସୁନ୍ଦର ସମୟ କାଟିବେ, ଶିକ୍ଷା କ୍ଷେତ୍ର ଭଲ ରହିବ, କର୍ମକ୍ଷେତ୍ର ଭଲ ରହିବ, ଦ୍ୱନ୍ଦ୍ୱ ଦୂର ହେବ, ଗୃହ ପ୍ରବେଶ କରିପାରନ୍ତି, ଘର କାର୍ଯ୍ୟ ଆରମ୍ଭ କରିପାରନ୍ତି, କପଡ଼ା କିଣାକିଣି କରିବେ, ବନ୍ଧୁ ସହଯୋଗ ମଧ୍ୟ ଆପଣଙ୍କୁ ମିଳିବ। ଛାତିର ଯନ୍ତ୍ରଣା ଯଦି ହେଉଛି ଡେରି ନ କରି ଡକ୍ଟରଙ୍କର ପରାମର୍ଶ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ଯଦି ବିଜନେସ୍ରେ ଅଛନ୍ତି, ବିଜନେସ୍ ରିଲେଟେଡ୍ କମ୍ୟୁନିକେସନ୍ ଭଲ ରହିବ। କୌଣସି କ୍ଷେତ୍ରରେ ଆପଣଙ୍କ କଲ୍କୁ ଦୁଇଟା ପାର୍ଟ, ଫୋନ୍ ଭାଙ୍ଗି ଯାଇପାରେ, ନୂଆ ନମ୍ବର ଆଡ଼୍ ହେଇପାରେ, ମୋବାଇଲରୁ ନମ୍ବର ଡିଲିଟ୍ ହେଇପାରେ, କମ୍ୟୁନିକେସନ୍କୁ ନେଇକି ପ୍ରୋବ୍ଲେମ୍, କଲ୍ ରେକର୍ଡ଼ ମଧ୍ୟ ହୋଇପାରେ। ଏବଂ ତା ସହିତ ଯାତ୍ରା କରିବା ସମୟରେ ପାଖାପାଖି ଜାଗାକୁ ଧୀର ସ୍ଥିର ଭାବରେ ଯାତ୍ରା କରିବେ, ଗାଡ଼ି ସ୍ପିଡ଼ରେ ନେବେ ନାହିଁ। ପାଠପଢ଼ା ଭଲ ରହିବ, କର୍ମକ୍ଷେତ୍ରରେ ମଧ୍ୟ ବହୁତ ବଡ଼ ଉନ୍ନତି ରହିଛି ଯଦି IT profession, finance ଡିପାର୍ଟମେଣ୍ଟରେ ଅଛନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ବାଣୀ ପ୍ରଭାବିତ ରହିବ, ଶତ୍ରୁ ବୃଦ୍ଧି ହେବେ, ଗୃହ ଭିତରେ ଅଶାନ୍ତି, ଖାଦ୍ୟର କଷ୍ଟ, ବ୍ୟାଙ୍କ ବାଲାନ୍ସକୁ ନେଇ ସମସ୍ୟା ରହିବ, ମନମାଳିନ୍ୟ ଦେଖାଦେଇପାରେ। ତା ସହିତ ଜିଭ, ପାଟି ଆଖି, ନାକ, କାନ, ଫେସ୍ ଭିତରେ କୌଣସି ଜାଗାରେ ପ୍ରୋବ୍ଲେମ୍ ମଧ୍ୟ ଦେଖାଦେଇପାରେ। କଡ଼ା କଥା ଦ୍ୱାରା ମନରେ ବହୁତ କିଛି ଅଶାନ୍ତି ତ ନିଜେ ପାଇବେ ଏବଂ ତା ସହିତ କୌଣସି ଜାଗାରେ ଯୁକ୍ତିତର୍କ ମଧ୍ୟ ବଢ଼ିପାରେ। ବାଣୀ ପ୍ରଭାବିତ ରହିବ, ସାବଧାନ ରହିବେ, ନିଜ ବାଣୀକୁ ନିୟନ୍ତ୍ରଣ ଭିତରେ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଶ୍ରି, ଗୁଜୁରାତି, ତୁଳସୀ ପତ୍ର ପ୍ରଥମ ଆହାର ରୂପରେ ଗ୍ରହଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଯେଉଁ ଜିନିଷକୁ ପାଇବେ ତାରି ଭିତରୁ କମ୍ ଜିନିଷଟାକୁ ବାହାର କରିବେ। ଲଭ୍ ଲାଇଫ୍ ଭଲ ରହିଛି, କିନ୍ତୁ ଡାଉଟ୍ କରିବେ। ଏଜୁକେସନ୍ ଭଲ ରହିବ, ତା ଭିତରେ ଡାଉଟ୍ ଆସିବ। ସନ୍ତାନକୁ ନେଇ ଖୁସି, ତାକୁ ନେଇକି ଡାଉଟ୍ ଆସିବ। ଖାଦ୍ୟ ଖାଇବେ, ଭାବିବେ ଦେହ ଖରାପ ହେଇଯିବ କି। ତ ଯାହାଟା ଭଲ ହେବ ସେଇଟାର ଆପଣ ନେଗେଟିଭ୍ ଭାବିବେ, ଭାବନ୍ତୁନି ଯେଉଁଟା ହେବ। କିନ୍ତୁ ଦିନ ଆପଣଙ୍କ ସପକ୍ଷରେ ଅଛି। ଲାଇମଲାଇଟ୍ରେ ରହିବେ, କପଡ଼ା ବହୁତ କିଣାକିଣି କରିବେ, ଜୁଏଲାରୀ କିଣାକିଣି କରିବେ, ଯେଉଁଠିକି ଯିବେ ଭଲ ପାଇବା ବହୁତ ପାଇବେ। କିନ୍ତୁ ଯଦି ମାଇଗ୍ରେନ୍ର ପ୍ରୋବ୍ଲେମ୍ ଥିଲା ବା ମୁଣ୍ଡରେ କିଛି ଆଘାତ ଥିଲା ବା ମୁଣ୍ଡକୁ ନେଇ କିଛି ଅପରେସନ୍ ହେଇଛି, ସେଥିପ୍ରତି ଆପଣ ପୁରା କେୟାରଫୁଲ୍ ରୁହନ୍ତୁ ଏବଂ ମେଡ଼ିସିନ ଟାଇମ୍ରେ ଖାଇବେ, ଡକ୍ଟରଙ୍କୁ ଠିକ୍ ଭାବରେ ଡକ୍ଟରଙ୍କ ପରାମର୍ଶ କରିବେ, ନିଜର କେୟାର ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାର ପାଦକୁ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।